Hello friends, welcome back to my channel. Friends, ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ଯଦି ଆପଣଙ୍କୁ ଏକ୍ଜାମ୍ରେ ପଚାରୁଛି, ତାହେଲେ ଆପଣ କେମିତି ସଲ୍ଭ କରିବେ? କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା, calculate the mass of 6.022 in 10 to the power 23 molecule of calcium carbonate CaCO3ରେ। ଏଇ ଯେଉଁ ଦେଇଛି ଆପଣଙ୍କୁ ଏତିକି ନମ୍ବର ଅଫ୍ ମଲିକୁଲର CaCO3ରେ କେତେ ମାସ୍ ପ୍ରେଜେଣ୍ଟ ଅଛନ୍ତି, ତାର ମାସ୍ କେତେ? ସୋ ମାସ୍ ଆମକୁ କାଲକୁଲେଟ୍ କରିବାକୁ ପଚାରୁଛି। ସୋ ଆକର୍ଡ଼ିଂ ଟୁ ଆମେ ଜାଣିଛୁ ନମ୍ବର ଅଫ୍ ମୋଲ୍ କେମିତି କାଲକୁଲେଟ୍ କରିବା, ଆମେ ଜାଣିଛୁ ମୋଲ୍ କନସେପ୍ଟରେ ଆମେ ପଢ଼ିଛେ। ସୋ ନମ୍ବର ଅଫ୍ ମୋଲ୍ ହେଲା କ'ଣ ନା ଗିଭେନ୍ ମାସ୍, ଆମକୁ ଯେଉଁ ମାସ୍ଟା ଦେଇଥିବ ଡିଭାଇଡ଼ କରିଦେବା molar mass. First of all ଆର ମୋଲାର ମାସ୍ କାଲକୁଲେଟ୍ କରିଦିଅନ୍ତୁ। ସୋ ଯେତେବେଳେ ବି ମୋଲାର ଆପଣ ମୋଲ୍ କନସେପ୍ଟର କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କୁ ମୋଲାର ମାସ୍ କାଲକୁଲେଟ୍ କରିବାକୁ ପଡ଼ିବ। ସୋ ମୋଲାର ମାସ୍ କେତେ ହେଇଯିବ ବା ମଲିକୁଲାର ମାସ୍, କ୍ୟାଲସିୟମର 40, କାର୍ବନର ହେଉଛି 12, ଏଠି ବି 1 ମଲିକୁଲ ଅଛି। ସୋ ଅକ୍ସିଜେନ୍ ତିନିଟା ମଲିକୁଲ ଅଛି, ଅକ୍ସିଜେନ୍ ହେଉଛି 16। ସୋ 40 plus 12 plus 16 into 3, ଯେଉଁଟା ହେଉଛି 16 3 48। ସୋ ଆକୁ ମିଶାଇ ଦେଲେ ଆପଣଙ୍କର କେତେ ହେଇଯିବ ନା ମିଶାଇ ଦେଲେ ଆପଣଙ୍କର 100 ହେଇଯିବ, 100 ଗ୍ରାମ। ସୋ 100 ଗ୍ରାମ ହେଇଗଲା କ'ଣ ମୋଲାର ମାସ୍ ହେଇଗଲା, ମୋଲାର ମାସ୍। ସୋ ଆମେ ମୋଲାର ମାସ୍ ପାଇଗଲେ। ଏବେ ଆମେ କ'ଣ କାଲକୁଲେଟ୍ କରିବା? ତାର ଯେଉଁ ମାସ୍ଟା କାଲକୁଲେଟ୍ କରିବା। ସୋ ଦେଖନ୍ତୁ, ଏଇ ଯେଉଁଟା ଦେଇଛି 6.022 into 10 to the power 23 molecule. So ଯଦି ଆମକୁ ନମ୍ବର ଅଫ୍ ମଲିକୁଲ ଦେଇଛି ବା ନମ୍ବର ଅଫ୍ ଆଟମ୍ ଦେଇଛି, ସୋ ତାକୁ ଆମେ ଯଦି ମୋଲ୍ରେ କନଭର୍ଟ କରିବା, ସିମ୍ପଲି ଆମକୁ ଯେଉଁ ଗିଭେନ୍ ନମ୍ବର ଅଫ୍ ମଲିକୁଲ ଦେଇଥିବ ବା ଗିଭେନ୍ ନମ୍ବର ଅଫ୍ ଆଟମ୍ ଦେଇଥିବ, ତାକୁ ସିମ୍ପଲି ଡିଭାଇଡ଼ କରିଦେବା ଆଭୋଗାଡ୍ରସ୍ ନମ୍ବରରେ। ସୋ ନମ୍ବର ଅଫ୍ ମୋଲ୍ ଆମେ ପାଇଯିବା। ସୋ ଆମକୁ ଏଇଟା ଦେଇଛି, ଏଇଟା ଦେଖନ୍ତୁ, ଏଇଟାକୁ ଆମେ ଯଦି ଡିଭାଇଡ଼ କରିଦେବା ଆଭୋଗାଡ୍ରସ୍ ନମ୍ବରରେ, ଆଭୋଗାଡ୍ରସ୍ ନମ୍ବର କେତେ? 6.022 into 10 to the power 23। So ଆକୁ ଯଦି ଡିଭାଇଡ଼ କରିଦେବା, ସିମ୍ପଲି ଏଇଟା କଟି କେତେ 1 ମୋଲ୍ ହେଇଯିବ। ଯଦି ଆପଣ ଡିଭାଇଡ଼ ବି ନ କରିବେ, ଏଇଟାକୁ ଦେଖି ଆପଣ ଜାଣିପାରିଥିବେ। ସୋ ଆମେ ଜାଣିଛୁ 1 ମୋଲ୍ କେତେ, 1 ମୋଲ୍ ହେଉଛି 6.022 into 10 to the power 23। So simply ଏଇଟାକୁ ଆପଣ କହିପାରନ୍ତି, so number of molecule present ଅଛନ୍ତି 1 ମୋଲ୍, 1 ମୋଲ୍ର ପ୍ରେଜେଣ୍ଟ ଅଛନ୍ତି, ଆପଣ ଡାଇରେକ୍ଟଲି କହିପାରନ୍ତି। ସୋ ଏବେ ଆମେ ଫର୍ମୁଲା ପକାଇବା, ନମ୍ବର ଅଫ୍ ମୋଲ୍ କେତେ ହେଇଯିବ, କେତେ number of mole equal to given mass. So given ମାସ୍କୁ ଆମେ ଲେଖିଲେ mass divided by molar mass. So ଆମେ ନମ୍ବର ଅଫ୍ ମୋଲ୍ ପାଇଗଲେ କେତେ, ନମ୍ବର ଅଫ୍ ମୋଲ୍ ପାଇଗଲେ 1। ସୋ ଗିଭେନ୍ ମାସ୍ ଆମକୁ ଦରକାର, ସୋ ମାସ୍ ଲେଖିଲେ divided by molar mass, molar mass ହେଲା 100 ଗ୍ରାମ। ସୋ ଦେଖନ୍ତୁ, ଏଇ ମାସ୍ଟା କେତେ ହେଇଯିବ, ଏଇଟା ସେଠି ଯାଇ ଗୁଣା ହେଇଯିବ। So mass equal to 1 into 100 gram. So 1 into 100 gram ଯେ କେତେ 100 ଗ୍ରାମ। ସୋ ଆର ରାଇଟ୍ ଆନ୍ସର୍ ହେଇଯିବ କେତେ? ସୋ ରାଇଟ୍ ଆନ୍ସର୍ ହେଇଯିବ 100 ଗ୍ରାମ। ସୋ ଟ୍ରିକ୍ଟା ଜାଣି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ କହିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.